ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଆଜି ତ ଗୁରୁବାର, ପୁରା ସକାଳୁ ଉଠିକି ମୋର ପୂଜାପୂଜି ସବୁକିଛି ସରିଲାଣି। ଆଉ କେମିତି କ'ଣ ଦିନଟି କଟୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଏଠି ମୋର ପୂଜାପୂଜି ସରିଗଲାଣି।
ତ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି ଗୁରୁବାର, ତ ଅରୁଆ ଡାଲମା ତ ନିହାତି ହେବ। ଯେହେତୁ ମାର୍ଗଶିର ଗୁରୁବାର ଚାଲିଛି, ମୁଁ ଗୁରୁବାର ବି ଅରୁଆ ଖାଉଛି। ଏଠି ବୁଟ ଡାଲି ଆଉ ସବୁ ପରିବା ପକାଇ ମୁଁ ଗୋଟେ ବଢ଼ିଆ ବାଡ଼ିଆ ଡାଲମା କରିବି। ପ୍ରେସର କୁକରରେ ମୁଁ ତେଲ ପକାଇ ନେଇଛି, ରିଫାଇନ୍ ତେଲ। ଏଠି ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଟମାଟୋ ସବୁ ପକାଇକି ଭଲସେ ଭାଜି ନେଉଛି। ଏପଟରେ ମୁଁ ଆଉ ଯେତିକି ସାରା ମାନେ ପରିବା କାଟିକି ରଖିଥିଲି, ଆଳୁ, ବାଇଗଣ, କଖାରୁ, ଗାଜର, ତା ସହିତ ସାରୁ, ମାଟି ଆଳୁ, ଏଗୁଡ଼ା ଯେତେ ବି ସବୁ ଥିଲା ସବୁ ମୁଁ ଏଠି ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ବଢ଼ିଆ ସେ ଆକୁ ଗୋଟେ 2 ମିନିଟ୍ ଭାଜିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ତାପରେ ହଳଦୀ ବି ପକାଇ ନେଉଛି, ହଳଦୀ ଗୁଣ୍ଡ। ଏଠି ମୁଁ ଆଉ ଅଳ୍ପ ଟିକେ ପକାଇ ନେଉଛି, କ'ଣ ନା ଆମର ଲଙ୍କା ଗୁଣ୍ଡ, ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ମୁଁ ଆକୁ ଆଉ ଗୋଟେ 2 ମିନିଟ୍ ଖଣ୍ଡେ ଭାଜି ନେଉଛି ପରିବାଟାକୁ। ପରିବାଟା ଅଳ୍ପ ଟିକେ ସମୟ ଭାଜି ହେଲା ପରେ ମୁଁ ଏଠି ଯେଉଁ ରଖିଥିଲି ଡାଲି, ବୁଟ ଡାଲି, ତାକୁ ମୁଁ ଏଠି ପକାଇ ନେଉଛି। ବୁଟ ଡାଲି ପକାଇ ସାରିକି ବି ଆଉ 2-3 ମିନିଟ୍ ଆକୁ ଭଲସେ ଟିକେ ମିକ୍ସ କରିଦେବା, ଭାଜି ନେବା ଟିକେ ଟିକେ ଭଲସେ ସନ୍ତୁଳି ଦେଲା ପରେ ତାପରେ ଆମେ ଅଲଗା ପୁଣି ମୁଁ ଏଥିରେ ଏବେ ଏଠି ପକାଇ ନେଇଛି କ'ଣ ନା ତେଜପତ୍ର, ଅଦା। ଆପଣମାନେ ଚାହିଁଲେ ଅଦା ଲଙ୍କା, ଅଦା କଞ୍ଚା ଲଙ୍କା ଛେଚିକି ନେଇପାରିବେ। ମୁଁ ଏଠି ଅଦାକୁ ଗ୍ରେଟ୍ କରିକି ପକାଇ ନେଉଛି। ଏପଟରେ ଆଉ ମୁଁ ରଖିଥିଲି କ'ଣ ନା ଏଠି ନଡ଼ିଆ କୋରିକି ରଖିଥିଲି, ନଡ଼ିଆ କୋରା ବି ମୁଁ ଏଠି ପକାଇ ନେଉଛି। ନଡ଼ିଆ କୋରା ପକାଇ ସାରିଲା ପରେ ମୁଁ ଏଠି ପ୍ରେସର କୁକର୍ ଏବେ ସିଟି ଦେଇଦେଉଛି। ପ୍ରେସର କୁକର୍ ସେପଟରେ ମାନେ ଡାଲମା ସିଟି ଆସିବା ଭିତରେ ଏପଟରେ ମୁଁ କ'ଣ କରିଛି ନା କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଏଠି ଶୁଖିଲା ଲଙ୍କା ପକାଇକି ଭାଜି ନେଉଛି। ଆଉ ଡାଲମାଟା ହେବ, ଜିରା ଲଙ୍କା ଗୁଣ୍ଡଟା ନଦେଲେ କେମିତି ଲାଗିବ କହିଲେ? ତ ଶୁଖିଲା ଲଙ୍କା ଜିରାକୁ ଆଗ ଫାଷ୍ଟ ମୁଁ ଏଠି ଭାଜି ନେଉଛି। ଅଳ୍ପ ଟିକେ ସମୟ ଭାଜି ହେଲା ପରେ ମୁଁ ଏଠି ତାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେଇଛି। ସେପଟରେ ପୁଣି ଆଉ ଥରେ ସେଇ ସେମ୍ କଡ଼େଇରେ କ'ଣ ନା ମୁଁ ତେଲ ପକାଇକି ମୁଁ ଆକ୍ଚୁଆଲି କଞ୍ଚା କଦଳୀ ଆଉ ମାଟି ଆଳୁ ତାକୁ ଭାଜିବି। ତ ଏଠି ତେଲ ପକାଇକି ଶୁଖିଲା ଲଙ୍କା, ଜିରା ସବୁ ପକାଇକି ଏଠି ଦେଖିପାରୁଥିବେ ଆପଣମାନେ, ମୁଁ ରଖିଛି କାଟିକି କଞ୍ଚା କଦଳୀ ଆଉ ମାଟି ଆଳୁ, ତାକୁ ଏଇଠି ପକାଇ ନେଉଛି, ତା'ର ଭଜା ବନେଇବି। ୟାକୁ ପକାଇ ଏବେ ଏଠି ୟାକୁ କଞ୍ଚା କଦଳୀ ଆଉ ମାଟି ଆଳୁକୁ ଭଲସେ ଭାଜି ନେଉଛି ଲୁଣ ଆଉ ହଳଦୀ ପକାଇକି। ଦେଖିପାରୁଥିବେ ଆପଣମାନେ, ଡାଲମା, ଭଜା, ଅରୁଆ ଭାତ, ତା ସହିତ ଦହି, ଆଜି ପୁରା ଗୋଟେ ମଜା ଆଉ, ବୁଝିଲେ କି? ତ ଏଠି ଲୁଣ ହଳଦୀ ପକାଇ ଦେଇଛି, ମୁଁ ଭାଜି ନେଉଛି ୟାକୁ ଏବେ ଭଲସେ ଟିକେ ଘୋଡ଼େଇକି ଭାଜି ନେଉଛି। ଏପଟରେ ମୁଁ ରଖିଛି ସେ ଯେଉଁ ଭଜା ଜିରା ଆଉ ଲଙ୍କାକୁ, ଶୁଖିଲା ଲଙ୍କାକୁ, ତାକୁ ଏବେ ଏଇଠି ମୁଁ ଗୋଟେ ତା'ର ଗୋଟେ ଫାଇନ୍ ଗୁଣ୍ଡ ବନେଇ ନେଉଛି। ଦେଖିପାରୁଥିବେ ଆପଣମାନେ, ବଢ଼ିଆ ସେ ଏଠି ମୋର ବନିଯାଇଛି ସେ ଗୁଣ୍ଡଟା। ଏଠି ଗୁଣ୍ଡଟା ବି ଭଲସେ ହେଇଗଲାଣି। ଏପଟେ ମୋର ଡାଲମା ସିଟି ବି ପଳେଇ ଆସିଲାଣି। ଦେଖିପାରୁଥିବେ, ଡାଲମା ବଢ଼ିଆ ସେ ହେଇଯାଇଛି। ମୁଁ ପ୍ରେସର କୁକର୍ ଖୋଲିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ, ଡାଲମା ମୋତେ ଯେମିତି ଦରକାର ଥିଲା ସେମିତି ହିଁ ହେଇଯାଇଛି। ନଡ଼ିଆ ପଡ଼ିଛି ତା ସହିତ, ପୁରା ତ ସାଧା। ଦେଖିପାରୁଥିବେ, ଏଠି ମୁଁ କ'ଣ କରିଛି ନା ଡାଲମାରେ ଏବେ ପକାଇ ନେଉଛି ଅଳ୍ପ ଟିକେ କସ୍ତୁରୀ ମେଥି ପତ୍ର। ତା ସହିତ ମୁଁ ଯେଉଁ ରଖିଥିଲି ଜିରା ଆଉ ଲଙ୍କା ଗୁଣ୍ଡ ଭାଜିକି, ସେଇଟା ପକାଇ ନେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ଶେଷ।
ଏକ ନମ୍ବର ଗାଲୁଆ। ତୋତେ ମନା କରିଛି ଆସିବୁନି ବୋଲି। ହଁ, ସେପଟୁ ନ ଆସିଲେ ତ ଭାତ ହଜମ ହଉନି କି? ହାଁ ଗଲୁ ଗୁଲୁଆ, ଏ ଗୁଲୁଆ, ତ ଭାତ ହଜମ। ମା, ମୋ ପିଲା ପଇଲା। ସକାଳ ସିଏ ଖାଲି ବିକଳିଆ ହେଉଛି ଆସିବ ବୋଲି ତଳକୁ। ସାଙ୍ଗମାନେ, ସମସ୍ତେ ଅଫିସ୍ ପଳେଇଲେଣି, ମାନେ ବାବୁ ପଳେଇଲେଣି। ପୂଜାପୂଜି ମୋର ସରିଲାଣି। ମୋତେ ଆକ୍ଚୁଆଲି ଥଣ୍ଡା ହେଇଗଲା ନା କ'ଣ, ମୋ ତଣ୍ଟି ପୁରା ପଡ଼ିଗଲାଣି, ପୁରା କିଛି ଆଉ ଭଲ ଲାଗୁନି। ତ ମୁଁ ଏବେ ଯାଉଛି ଠାକୁରଙ୍କ ପାଖରେ ଯେଉଁ ବି ପ୍ରସାଦ କରିଥିଲି ମୁଁ, ଅରୁଆ ଡାଲମା ସବୁ ମାଆଙ୍କ ପାଖରେ ପୂଜା କରି ସାରିଲିଣି। ଏମିତି ତ ହୁଏନି, କିନ୍ତୁ ମୁଁ ଏମିତି କରୁଛି ତ ମାଆଙ୍କ ନାଁରେ ଟିକେ ପୂଜା କରି ନେଉଛି ଆଉ।
ତ ଚାଲନ୍ତୁ, ମୁଁ ଏବେ ଯାଉଛି ଖାଇବା ପାଇଁ। ଟାଇମ୍ ଆସିକି 11:30, 12ଟା, 11:30, 12ଟା ପାଖାପାଖି ହେଲାଣି। ତ ଚାଲନ୍ତୁ। ତ ଆଜି ମୋର ହେଉଛି ଅରୁଆ ଭାତ, ତା ସହିତ ଡାଲମା, ଭଜା, ଆଳୁ ସାରୁ ଚକଟା, ଦହି। ତ ଖାଇବା ଚାଲନ୍ତୁ। ଏଇଟା ମୁଁ ଠାକୁରଙ୍କ ପାଖରେ ଭୋଗ କରିଥିଲି।
ଅରୁଆ ସହିତ ଦହିଟା ପୁରା ଭଲ ଲାଗେ।
ତ ଫ୍ରେଣ୍ଡସ୍, ଏବେ ଟିକେ ବାହାରକୁ ଯାଉଛି। କ'ଣ ନା ମୋର ଆକ୍ଚୁଆଲି ଯିବାକୁ ଇଚ୍ଛା ନଥିଲା, କହୁଥିଲି ନା, ମୋ ସାଇଡ଼୍ ଘରେ ମୋର ଯିଏ ରିଲେଟିଭ୍ ରହୁଛନ୍ତି, ସିଏ ପୁରା ବାଧ୍ୟ କରି କରି ଚାଲ ଯିବା, ଚାଲ ଯିବା। ତ ଯାଉଛୁ ଟିକେ ବାହାରକୁ ବୁଲାବୁଲି। ସେ କହୁଛି କ'ଣ ଖଣ୍ଡଗିରି ଯିବା ପାଇଁ। ତ ଦେଖିବା ଚାଲନ୍ତୁ। ଆଉ ମୋତେ ଇଚ୍ଛା ନାହିଁ ଟୋଟାଲ୍ ବି ଯିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ଏବେ ଆସିକି ଖଣ୍ଡଗିରିରେ ଚାଲିଛୁ। ତ ଯାଉଛି ମୁଁ ଏବେ, ସେ ଦୁଇ ଜଣଙ୍କର ଫଟୋ ଉଠା ଉଠି ସରୁନି। ଏଇ ଦୁଇଟା ଯାକର ମାନେ ଏତେ ନଟଙ୍କି, ମାନେ ଏମିତି କ'ଣ କହିବି। ଦେଖୁନ କେମିତି ଏଇଠି ବସିକି ମୁଣ୍ଡ କୁଣ୍ଡଉଛି ବସିକି। ଆରେ ଟିକେ ଲାଜ ନାହିଁ। ପୁରା ମାନେ ଚଢ଼ିକି ଆସିକି ପୁରା ହାଲିଆ, ଏଇଠି ବସିକି ରେଷ୍ଟ ନେଉଛି। ଏପଟ ସାଇଡ଼୍ ସବୁ ଏମିତି ହେଇଯାଇଛି, ମୁଁ ଜାଣିନଥିଲି। ଆକ୍ଚୁଆଲି ମୁଁ ଖାଇବିନି ବୋଲି ଏ ଦୁଇ ଜଣ ମୋତେ ଦେଖେଇ ହେଇ ହେଇ ଖାଉଛନ୍ତି। ତ ସାଙ୍ଗମାନେ, ଆଜି ଦିନଟି କେମିତି କ'ଣ କଟିଲା ଆପଣମାନଙ୍କ ସହିତ ସବୁ କିଛି ସେୟାର କଲି। କାଲି ଆକ୍ଚୁଆଲି ଗୋଟେ ଭଲ ଜାଗାକୁ ଯାଉଛି, ଗଲେ ଆପଣମାନେ ନିହାତି ଦେଖିବେ। ଆଉ ତ ରହୁଛି ଆଜି ପାଇଁ ଏତିକି। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। Good night.